ସ୍ୱାମୀଙ୍କ ଚିକିତ୍ସା ବେଳେ ବଦାନ୍ୟ ବ୍ୟକ୍ତି ସହାୟତା କରିଥିବା ଅର୍ଥରାଶିକୁ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ପତ୍ନୀ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମୌସୁମୀ ମହାପାତ୍ର ଚିକିତ୍ସା ସହାୟତା ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି। ମୃତ ଅଭିଷେକ ମହାପାତ୍ରଙ୍କ ପତ୍ନୀ, ବାପା ଏବଂ ସମ୍ପର୍କୀୟମାନେ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ମୋଟ 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଗତବର୍ଷ ଅଭିଷେକ ମହାପାତ୍ର ବିବାହର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇ ଏକ୍ମୋ ଚିକିତ୍ସାରେ ରଖାଯାଇଥିଲା। ସେତେବେଳେ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଗଣମାଧ୍ୟମ ଜରିଆରେ ହାତ ଯୋଡ଼ି ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଥିଲେ। ତାଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା କରିଥିଲେ। ତେବେ ସ୍ୱାମୀଙ୍କ ଦେହାନ୍ତ ପରେ ବଳିଥିବା ଅର୍ଥକୁ ସମାଜ କଲ୍ୟାଣରେ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ମୌସୁମୀଙ୍କ ଏହି ମହତ୍ କାର୍ଯ୍ୟକୁ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି।
ମୋ ସ୍ୱାମୀଙ୍କ ପାଇଁ ଯେହେତୁ ଚିକିତ୍ସା ପାଇଁ ପଇସା ଆସିଥିଲା, ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି କୋଭିଡ଼ ସମୟରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତ ମୋ ସ୍ୱାମୀଙ୍କର ଆତ୍ମାର ସଦ୍ଗତି ପାଇଁ, ସେ ବି ଯେଉଁଠି ଅଛନ୍ତି ତାଙ୍କ ଶାନ୍ତି, ଆତ୍ମାର ଶାନ୍ତି ପାଇଁ ମୁଁ ତାଙ୍କ ଚିକିତ୍ସା ପାଇଁ ଯେଉଁ ପଇସା ବି ଆସିଥିଲା ତାକୁ ଡୋନେଟ୍ କରିଛି।
ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି। ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।